ମାଟିର ଖବରକୁ ସ୍ୱାଗତ। ନୟାଗଡ଼ ଦଶପଲ୍ଲାର ଅଗ୍ରଣୀ ସଂଗଠନ ମାଟିର ସ୍ୱର ପକ୍ଷରୁ ଆୟୋଜିତ ସାରସ୍ୱତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ହଳଧର ନାଗ ଯୋଗ ଦେଇଥିଲେ। ଆୟୋଜିତ ଉତ୍ସବର ପ୍ରଥମ ଅଧିବେଶନରେ କବି ପ୍ରଫୁଲ୍ଲ ମାଝୀଙ୍କ ଅଧ୍ୟକ୍ଷତାରେ ଅନ୍ୟତମ ଅତିଥି ଭାବରେ ପଦ୍ମଶ୍ରୀ ପୂର୍ଣ୍ଣମାସୀ ଜାନି ସ୍ୱରଚିତ ଗୀତଗାନ କରି ସମସ୍ତଙ୍କୁ ଆଚମ୍ବିତ କରିଦେଇଥିଲେ। ମୁଖ୍ୟବକ୍ତା ଭାବରେ ଅବସରପ୍ରାପ୍ତ ଅଧ୍ୟାପକ କୁଳମଣି ବାରିକ, ସମ୍ମାନିତ ଅତିଥି ଗାଳ୍ପିକା ଡକ୍ଟର ବାସନ୍ତୀ ମହାନ୍ତି ଓ ସଂଗ୍ରାମ କେଶରୀ ସାମନ୍ତରାୟ ଯୋଗ ଦେଇଥିଲେ। ଦ୍ୱିତୀୟ ଅଧିବେଶନ କବିତା ପାଠୋତ୍ସବରେ ଅତିଥି ଭାବରେ ଅଧ୍ୟାପକ ପ୍ରଦୀପ କୁମାର ବିଶ୍ୱାଳ, ସୁଶ୍ରୀ ଅଞ୍ଜଳି ପଟ୍ଟନାୟକ, ସୁନନ୍ଦା ପ୍ରଧାନ, ସୂର୍ଯ୍ୟମଣି ମିଶ୍ର, ଚନ୍ଦନା ମିଶ୍ର ଓ ଅନ୍ତର୍ଯାମୀ ପାଣିଗ୍ରାହୀ ଉପସ୍ଥିତ ରହିଥିଲେ। ଶେଷ ଅଧିବେଶନରେ ସାମ୍ୟବାଦୀ ଲେଖକ ବିଶ୍ୱନାଥ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ଡକ୍ଟର ସରୋଜ କୁମାର ନାୟକ ମଞ୍ଚ ପରିଚାଳନା କରିଥିଲେ। କବିଚନ୍ଦ୍ର ବିଜୟ ମିଶ୍ର ନିଜର ବକ୍ତବ୍ୟ ରଖିଥିଲେ। ଏଥିରେ ସୌଦାମିନୀ ମିଶ୍ର ସଂଯୋଜନା କରିଥିଲେ। ଏହି ସାରସ୍ୱତ ଉତ୍ସବରେ ରାଜ୍ୟର 15ଟି ଜିଲ୍ଲାରୁ ଶତାଧିକ କବି ସାହିତ୍ୟିକ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ ସୀତାରାମ ଚୌଧୁରୀ, ସୁକାନ୍ତ ଚୌଧୁରୀ, ଗଛସାର ଅନ୍ତର୍ଯାମୀ ସାହୁ, କବି ପ୍ରେମସାଗର ଦେହେରିଆ, ପଞ୍ଚାନନ ବେହେରା ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ମାଟିର ସ୍ୱର ଗଳ୍ପ ସଂକଳନ, ନଳିନୀପ୍ରଭା ଦାସଙ୍କର ଆଜିର ଅନ୍ଧାର, ମୁରଳୀ ମହାରଣାଙ୍କର ଏକ ପୁସ୍ତକ ଆତ୍ମପ୍ରକାଶ ପାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ମାଟିର ସ୍ୱର ସମ୍ପାଦକ ପ୍ରଭାତ କୁମାର ସାହୁ ସଂଯୋଜନା କରିଥିବା ବେଳେ ଅନନ୍ୟା ଦାସ ଓ କବୟିତ୍ରୀ ଈଶାନା ଧନ୍ୟବାଦ ଦେଇଥିଲେ। ଏହି ସାରସ୍ୱତ ସମାରୋହରେ ଝାରସୁଗୁଡ଼ାର ପ୍ରମୁଖ କବି ତଥା ସାରସ୍ୱତ ସଂଗଠକ ଶ୍ରୀ ପ୍ରେମସାଗର ଦେହେରିଆ ଏବଂ କବି ଅଧ୍ୟାପକ ଶ୍ରୀ ହେମନ୍ତ କୁମାର ପଟେଲ, ସୁଶ୍ରୀ ଅଞ୍ଜଳି ପ୍ରଭା ପଟ୍ଟନାୟକ କବିତା ଆସରରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନ୍ତର୍ଯାମୀ ପାଣିଗ୍ରାହୀ କବିତା ସଂଯୋଜନା ସହ ଶ୍ରୀ ପ୍ରେମସାଗରଙ୍କ ସହ ସମ୍ବର୍ଦ୍ଧିତ ହୋଇଥିଲେ।